ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ। ଆଜି ଡାଏରୀ ଫାର୍ମରେ ଅନ୍ୟକୁ ଦେଉଛନ୍ତି ଚାକିରି। କୋରାପୁଟ ଜିଲ୍ଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ନମିତା ପାଟଯୋଶୀ। ଏହି ଜିଲ୍ଲାର ଜାନିଗୁଡ଼ାଠାରେ ଥିବା କାଞ୍ଚନ ଡାଏରୀର ମାଲିକାଣୀ ହେଉଛନ୍ତି ସେ। କାଞ୍ଚନ ଡାଏରୀ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ବି ସେ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି। ଭବିଷ୍ୟତରେ ଆଉ ଅଧିକା 50ଟି ଗାଈ ରଖିବା ସହ ଅଧିକା 100 ଜଣ ଅସହାୟ ମହିଳାଙ୍କୁ ଏଥିରେ ନିୟୋଜିତ କରିବା ଲକ୍ଷ୍ୟ ରଖିଥିବା ପାଟଯୋଶୀ ପ୍ରକାଶ କରିଛନ୍ତି। ଯେବେ ଯେବେ ନାରୀ ଘରର ଏରୁଣ୍ଡି ଡେଇଁଛି, ସଫଳତା ତା ପାଦ ଛୁଇଁଛି ଆଉ ପ୍ରମାଣିତ କରିଦେଇଛି ସେ ନୁହେଁ ଦୁର୍ବଳା। ମୋ ପାଖରେ ୟୁକଟ୍ ଭିଡ଼ିଓ ଏଡ଼ିଟର୍ ଅଛି, ମୁଁ ସେଇଟା ଓପେନ୍ କରୁଛି। ଦେଖନ୍ତୁ, ଏଇଟା ୟୁକଟ୍ ଭିଡ଼ିଓ ଏଡ଼ିଟର୍। ଯଦି ଆପଣମାନଙ୍କ ପାଖରେ ନାହିଁ, ପ୍ଲେ ଷ୍ଟୋରରେ ମିଳିଯିବ, ଆପଣମାନେ ସେଇଠି ଯାଇକି ଇନଷ୍ଟଲ୍ କରନ୍ତୁ। ଏଇ ୟୁକଟ୍ରେ ହିଁ ଏଡ଼ିଟିଂ କରିବା ପାଇଁ ବହୁତ ଭଲ ଲାଗୁଛି, କାହିଁକି ଯେତେବେଳେ ଏକ୍ସପୋର୍ଟ କରିବେ ଭିଡ଼ିଓକୁ କମ୍ ସମୟ ନେଇଯିବ। ଯେତେବେଳେ ଏକ୍ସପୋର୍ଟିଂ କରିବା ସମୟରେ ଆପଣମାନେ ହୋମ୍କୁ ଯାଇପାରନ୍ତି, ବ୍ୟାକ୍ କରିପାରନ୍ତି, ମୋବାଇଲ୍ ସ୍କ୍ରିନ୍ ଲକ୍ ବି ପକାଇ ପାରନ୍ତି। ତାକୁ ହୋମ୍ ମାରିକି ଆପଣମାନେ ଯାହା ବି କରିପାରନ୍ତି, ସେ ଆଉ କିଛି କ୍ୟାନସେଲ୍ କରିବ ନାହିଁ। ତ ଚାଲନ୍ତୁ, ୟୁକଟ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଏଇଭଳିଆ ପେଜ୍ ଓପେନ୍ ହେବ। ତ ତଳକୁ ଦେଖନ୍ତୁ, ପ୍ଲସ୍ ଚିହ୍ନ ଅଛି, ସେଇଠି କ୍ଲିକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଅଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଇନଡାଇରେକ୍ଟ ଗ୍ୟାଲେରୀ ଓପେନ୍ ହେବ, ସେଇଠିକୁ ଯିବେ। ତାପରେ ନିଜର ବ୍ୟାକଗ୍ରାଉଣ୍ଡ ଫଟୋ ଗୁଡ଼ାକ, ବ୍ୟାକଗ୍ରାଉଣ୍ଡ ଇମେଜ୍ ଗୁଡ଼ାକ ଚୁଜ୍ କରିବେ, ଆପଣମାନେ କେଉଁ ବିଷୟରେ ଷ୍ଟୋରି ବନାଉଛନ୍ତି। ଠିକ୍ ଅଛି, ତ ମୁଁ କିଛି ବ୍ୟାକଗ୍ରାଉଣ୍ଡ ନେଇଯାଉଛି, ମୁଁ 10ଟା ନେଇଗଲି। ତାପରେ ଓକେ ମାରିଦେବେ। ତାପରେ ଇମେଜ୍ ଗୁଡ଼ାକ କେମିତି ଜୁମ୍ ହେଇକି ଆସିବ, ଜୁମ୍ ଆଉଟ୍ କିମ୍ବା ଜୁମ୍ ଇନ୍, ନହେଲେ ସ୍ଲାଇଡ୍ ହେଇକି ଯିବ, ସେମିତି ଆପଣମାନେ କରିପାରିବେ। ଦେଖନ୍ତୁ, ଇମେଜ୍ରେ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କଲା ପରେ ଟିକେ ବହୁତ ଗୁଡ଼ାକ ଅପସନ୍ ଶୋ କରୁଛି, ଟିକେ ସ୍ଲାଇଡ୍ ଲେଫ୍ଟ କରିଦେବେ। ତାପରେ ଏଠି ଯେଉଁ ଜୁମ୍ ଦେଖାଯାଉଛି, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି, zoom in, zoom out, zoom left, zoom right, ଯେଉଁଟା ବି ଅଛି ଆପଣମାନେ ଚୁଜ୍ କରିପାରିବେ। ମୁଁ ଏବେ ରଖିଦେଉଛି ଜୁମ୍ ଇନ୍ରେ। ଜୁମ୍ରେ ରଖିଲା ପରେ ଏଇଭଳିଆ ଜୁମ୍ ହେଇକି ଆସୁଛି। ଦେଖନ୍ତୁ, ଇମେଜ୍ଟା ପୁରା ଜୁମ୍ ହେଇକି ଆସୁଛି। ତ ସବୁ ଇମେଜ୍ ଗୁଡ଼ାକ କେମିତିକି ଜୁମ୍ ହେଇକି ଆସିବ, ସେଇଥିପାଇଁ ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଡବଲ୍ ରାଇଟ୍ ଟିକ୍ ଦେଖାଉଛି, ସେଇଠି କ୍ଲିକ୍ କରିବେ। ଆପ୍ଲାଏ ଟୁ ଅଲ୍ରେ ମାରିଦେବେ, ସବୁଯାକ ସେମ୍ ପ୍ରୋସେସ୍ରେ ଜୁମ୍ ହେଇକି ଆସିବ। ତାପରେ ଯେତେବେଳେ ଇମେଜ୍ ଚେଞ୍ଜିଂ ହେଉଛି, ସେଇଠି ବି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଦେଖନ୍ତୁ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ବହୁତ ଗୁଡ଼ାକ ସ୍ଲାଇଡ୍ କରିବା ପାଇଁ ଆପଣଙ୍କୁ ଅଛି। ଦେଖନ୍ତୁ, ବେସିକ୍, ଗ୍ଲିଚ୍, ସ୍ଲାଇଡ୍, ଷ୍ଟାଇଲ୍ ବହୁତ ଗୁଡ଼ାକ ଅଛି। ମୁଁ ଏବେ ଯାଉଛି ବେସିକ୍ରେ, ମିକ୍ସରେ ହିଁ କ୍ଲିକ୍ କରିବି। ଏଇଭଳିଆ ସ୍ଲାଇଡ୍ ହେବ। ତ ଚେଞ୍ଜିଂରେ ସେମିତି ସ୍ଲାଇଡ୍ ହେଇକି ଆସିବ। ତ ସବୁ ଇମେଜ୍ ଗୁଡ଼ାକ କେମିତି କି ସେମିତି ସେମ୍ରେ ଆସିବ। ତ ସେଠି ଯିବେ, ଏ ଯେଉଁ ଡବଲ୍ ରାଇଟ୍ ଚିହ୍ନ ଗୁଡ଼ାକ ଅଛି, ସେଠି କ୍ଲିକ୍ କରିବେ। ତାପରେ ଆପ୍ଲାଏ ଟୁ ଅଲ୍ରେ ମାରିଦେବେ। ତ ଏବେ ସବୁ ଇମେଜ୍ ଗୁଡ଼ାକ ବଢ଼ିଆରେ ଜୁମ୍ ହେଇକି ଚେଞ୍ଜିଂ ହେଇକି ଆସିବ। ତାପରେ ସବୁଯାକ ହେଲା, ଏପଟକୁ ଟିକେ ଯିବେ, ଲେଫ୍ଟକୁ ନେଇକି ଯିବେ। ଦେଖନ୍ତୁ, ବିଜି ବିଜି ଲେଖା ହେଇଛି, ସେଇଠି ଯାଇକି ଆପଣମାନେ ନିହାତି ୟୁଟ୍ୟୁବ୍ ପ୍ରାଇମ୍କୁ ଚୁଜ୍ କରିବେ, 16:9, ସେଇଠି କ୍ଲିକ୍ କରିଦେବେ। ତାପରେ ରାଇଟ୍ ଟିକ୍ କରିଦେବେ, ତ ସେଇଟା ୟୁଟ୍ୟୁବ୍ ପ୍ରାଇମ୍ରେ ରହିଯିବ। ଠିକ୍ ଅଛି, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ହେଇଗଲା ପରେ ଆମେ କ'ଣ କରିବା ନା କିଛି ଷ୍ଟୋରି ଆଣିବା। ତ ଷ୍ଟୋରି ଆଣିବା ପାଇଁ ଏ ଯେଉଁ ଟେକ୍ସଟ ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିବେ। ତାପରେ ଷ୍ଟୋରି କେଉଁଠୁ ପାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଗୁଗଲ୍ କ୍ରୋମ୍ ଓପେନ୍ କରିବେ। ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଯେତେବେଳେ ଓପେନ୍ କରିବେ, ସର୍ଚ୍ଚ ବାର୍ରେ ଯିବେ। ସର୍ଚ୍ଚ ବାର୍ରେ ଯାଇକି ଓଡ଼ିଆ ଷ୍ଟୋରୀ, ଓଡ଼ିଆ your story. ତ ଦେଖନ୍ତୁ, ଓପେନ୍ ହେଇଗଲା। ତଳକୁ ଆସିବେ, ଅଡ଼ିଓ your ଷ୍ଟୋରିରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୋରି ଗୁଡ଼ାକ ଶୋ କଲା। ଏଇଭଳିଆ ଷ୍ଟୋରି ଗୁଡ଼ାକ ପାଇଯିବେ। ଠିକ୍ ଅଛି, ତ ଦେଖନ୍ତୁ, ବହୁତ ଗୁଡ଼ାକ ଷ୍ଟୋରି ଗୁଡ଼ାକ ଅଛି। ତ ଆପଣମାନେ ଏଇଥିରୁ ଚୁଜ୍ କରିକି ଷ୍ଟୋରି ବନେଇ ପାରିବେ। ମୁଁ ବି ଗୋଟେ ନେଇଯାଉଛି ଷ୍ଟୋରିକୁ। ଦେଖନ୍ତୁ, ଏଇଟା ନେଇଯିବା, ଏଇଟା ଭଲ ଅଛି। ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ, ଆଜି ଡାଏରୀ ଫାର୍ମରେ ଅନ୍ୟକୁ ଦେଉଛନ୍ତି ଚାକିରି। ତ ଏଇଠି କ୍ଲିକ୍ କରିବା, ଏଇଟା ନେଇଯିବା, ଏ ଷ୍ଟୋରିକୁ ନେଇଯିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ଷ୍ଟୋରି ଏଇଠି ଶୋ କଲା। ଏମିତି ଆପଣମାନେ ସବୁ ଷ୍ଟୋରି ଦେଖିପାରିବେ, ପୁରା ଲଙ୍ଗ୍ ଷ୍ଟୋରି। ତ ଏଇ ଷ୍ଟୋରିକୁ ଆମେ କେମିତିକି କପି କରିକି ସେଇଠି ଏଡ଼ିଟିଂରେ ପେଷ୍ଟ କରିବା। ଠିକ୍ ଅଛି, ତ ଗହଣା ତ ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ, ଆଜି ଡାଏରୀ ଫାର୍ମରେ ଅନ୍ୟକୁ ଦେଉଛନ୍ତି ଚାକିରି। ତ ଏଇଠି ଆମେ ଷ୍ଟୋରି ବନେଇବା। ଆପଣମାନେ ଏମିତି ଷ୍ଟୋରି ଗୁଡ଼ାକ ଏଇଠି ପାଇଯିବେ। ଏଇଠିରୁ କପି କରିକି ଆପଣମାନେ ନିଜ ନିଜ ଭିଡ଼ିଓ ଏଡ଼ିଟିଂରେ ବା ନିଜ ଷ୍ଟୋରି ବନେଇବା ପାଇଁ ୟୁଜ୍ କରିପାରିବେ। କେମିତି ଆପଣମାନେ ନେବେ, ଦେଖନ୍ତୁ, ଏଇଠି ଷ୍ଟୋରି ଲେଖା ହେଇଛି। ସେ ଲେଟର୍ ଗୁଡ଼ାକରେ ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କଲେ ଅଟୋମେଟିକ୍ ଏଇଟା ସବୁ କପି କରିବା ପାଇଁ କହିବ। ତ ଆପଣମାନେ ଏମିତି କପି କରିକି ନେଇପାରିବେ। ଆଉ ଏଇଠି ଅଧା ଲେଖା ହେଇଛି, ତାପରେ ଏଇଠି ତଳେ ଅଛନ୍ତି, ତଳେ ଅଛି, ଏଇଠି ବି ଏମିତି ପୁରା କପି କରିକି ନେଇଯିବେ। ତ ମୁଁ ଅଲରେଡ଼ି ଏଇ କାହାଣୀର ସବୁ ମୁଁ କପି କରିକି ମୋ ନୋଟ୍ରେ ରଖିଛି। ଷ୍ଟୋରି ବହୁତ ଲମ୍ବା, ତେଣୁକରି ମୁଁ ସବୁ ଛୋଟ ଛୋଟ କରିକି ସର୍ଟରେ ମୁଁ ବନେଇକି ରଖିଛି। ତ ଏମିତି ଆପଣମାନେ କପି କରିକି ନିଜ ନୋଟ୍ରେ ରଖିପାରିବେ, ତାପରେ ଭିଡ଼ିଓ ଏଡ଼ିଟିଂରେ ଷ୍ଟୋରି ବନେଇବା ପାଇଁ ସେଇଠି ଇସ୍ତେମାଲ କରିପାରିବେ। ତ ମୁଁ ଅଲରେଡ଼ି ନେଇକି ରଖିଛି, ଚାଲନ୍ତୁ ଦେଖେଇବି। ମୋ ନୋଟବୁକ୍ ଓପେନ୍ କଲା ପରେ ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରିକି ରଖିଥିଲି। ଦେଖନ୍ତୁ, ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ, ଆଜି ଡାଏରୀ ଫାର୍ମରେ ଅନ୍ୟକୁ ଦେଉଛନ୍ତି ଚାକିରି। ତ ଏମିତି ରଖିପାରିବେ ଆପଣମାନେ। ଯେତିକି ବି ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ଏମିତି ପେଷ୍ଟ କରିକି ଆଣିକି, କପି କରିକି ଆଣିକି ଏଇଠି ପେଷ୍ଟ କରିକି ସଜେଇକି ରଖିଥିବେ। ଯେତେବେଳେ ଆପଣଙ୍କୁ ଦରକାର ପଡ଼ିବ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ କି ଷ୍ଟୋରି ବନେଇବା ସମୟରେ, ଆପଣମାନେ ଏଇ ନୋଟବୁକ୍ରୁ ସେଇଠି ଯାଇକି ଏଡ଼ିଟିଂରେ ଇଜିଲି ପେଷ୍ଟ କରିବେ। ଠିକ୍ ଅଛି। ତ ମୁଁ ଏବେ ଏଇ ଷ୍ଟୋରିଟା ନେଇଯିବି କପି କରିକି। ଦେଖନ୍ତୁ, ପୁରା କପି ହେଇଗଲା। ଏଡ଼ିଟିଂରେ ଗଲି, ତାପରେ ଏଇଠି ଟେକ୍ସଟରେ ପେଷ୍ଟ କରିଦେଲି। ଦେଖନ୍ତୁ, ପୁରା ଷ୍ଟୋରିଟା ପୁରା ପେଷ୍ଟ ହେଇଯାଇଛି। ଷ୍ଟୋରିଟା ପୁରା ପେଷ୍ଟ ହେଇଯାଇଛି। ତ ଆକୁ ଷ୍ଟୋରିକୁ ଯେତିକି ଲେନ୍ଥରେ ରଖିବେ, ସେତିକି ନିଜ ଇଚ୍ଛାରେ ରଖିପାରିବେ। ଦେଖନ୍ତୁ, ମୁଁ ଏତିକି ରଖିଦେଉଛି। ଏଇଟା କେବଳ 31 ସେକେଣ୍ଡର ଭିଡ଼ିଓ ବନାଉଛି। ତାପରେ ଏ ଷ୍ଟୋରିକୁ ଆପଣମାନେ ଟିକେ ଛୋଟ କରିବେ। ଦେଖନ୍ତୁ, ଆଡ଼ଜଷ୍ଟ କରିବେ ସ୍କ୍ରିନ୍ରେ, ଯେମିତିକି ଭଲରେ ଦେଖାଯିବ। ହେଲା। ଏବେ କ'ଣ କରିବେ ନା, ଏ ଷ୍ଟୋରିକୁ ସ୍ଲାଇଡ୍ ଅପ୍ କରିବେ, ଯେମିତିକି ଭିଡ଼ିଓ ଚାଲିବା ସମୟରେ ସେ ଷ୍ଟୋରି ସ୍ଲାଇଡ୍ ଅପ୍ ହେଇକି ଯିବ, ଉପରକୁ ଯିବ, ତ ଭଲ ଲାଗିବ ଦେଖିବା ପାଇଁ। ଏ ଲାଷ୍ଟକୁ ଯିବେ, ସେ ଲେୟରରେ କ୍ଲିକ୍ କରିବେ, ସେ ଷ୍ଟୋରି ଲେୟରରେ କ୍ଲିକ୍ କରିବେ। ତାପରେ ଏ ଦେଖନ୍ତୁ, ଉପରେ କି ଅପସନ୍ ଅଛି, ସେଠି ଲକ୍ ପକାଇଦେବେ। ଏ ଯେଉଁ ଯେତିକି ଲେଖା ହେଇଛି, ସେତିକି ସବୁ ଉପରକୁ ଏମିତି ଉଠେଇଦେବେ, ଏମିତି ଉଠେଇଦେବେ। ଠିକ୍ ଅଛି। ତାପରେ ଆଉ ଯେଉଁ ଫାଷ୍ଟକୁ ଆସିବେ, ଫାଷ୍ଟକୁ ଆସିଲେ ଆହୁରି ଗୋଟେ କି ଦେଇଦେବେ। ତାପରେ ସେହି ଷ୍ଟୋରିକୁ ତଳକୁ ଏମିତି ଟାଣି ଆଣିବେ, ଟାଣି ଆଣିକି ଛାଡ଼ିଦେବେ। ହେଲା। ତ ଏବେ ଦେଖନ୍ତୁ, ଆମେ ପ୍ଲେ କରିବା, ଉପରକୁ ଯାଉଛି କି ନାହିଁ। ଦେଖନ୍ତୁ, ଅଲରେଡ଼ି ଉପରକୁ ଗଲାଣି। ତ ଏଇଭଳିଆ ଆପଣମାନେ ଷ୍ଟୋରି ବନେଇ ପାରିବେ। ଏବେ ଆମେ କ'ଣ କରିବା ନା, ଭଏସ୍ଟା କେମିତି ଦେଇଦେବା। ଠିକ୍ ଅଛି। ନାଇଁ, ଫାଷ୍ଟ ଆମେ ମ୍ୟୁଜିକ୍ ଦେଇଦେବା। ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଦେଇଦେବା, ଭଲ ଲାଗିବ ଶୋଇବା ପାଇଁ। ଦେଖନ୍ତୁ, ଏଇ ମ୍ୟୁଜିକ୍ ମୁଁ ରଖିଦେବି। ଆକୁ ଟିକେ ଭଲ୍ୟୁମ୍ କମ୍ କରିବେ। ହେଲା। ଏଇ ଲେୟରରେ କ୍ଲିକ୍ କରିକି ଟିକେ ଭଲ୍ୟୁମ୍ ଟିକେ କମ୍ କରି ଆମେ ରଖିଦେବା 8, 8 କିମ୍ବା 10ରେ ରଖିପାରିବେ, ଯେତିକି ଆପଣଙ୍କର ପୁରା ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ବଢ଼ିଆ ସେ ବାଜିବ। 10 ରଖିଦେବା। 10 ରଖିଦେଲେ ଷ୍ଟୋରିଟା ଚାଲିଥିବ, ମ୍ୟୁଜିକ୍ ବି ବାଜୁଥିବ। ଦେଖନ୍ତୁ, ତାପରେ ଲାଷ୍ଟକୁ ଆସିବେ, ଆକୁ କାଟିଦେବେ। ସ୍ପ୍ଲିଟ୍ ଅଛି, ସେଠି କାଟିଦେବେ। ତାପରେ ଅନନେସେସରି ପାର୍ଟସ୍ ଗୁଡ଼ାକ କାଟିଦେବେ। ତାପରେ ସେହି ମ୍ୟୁଜିକ୍ ଲେୟରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଫେଡ଼୍ ଅପସନ୍ ଶୋ କରୁଛି, ସେଠି କ୍ଲିକ୍ କରିବେ। ଫେଡ଼୍ ଆଉଟ୍ରେ ଏମିତି ଲଗେଇଦେବେ, କାହିଁକି ଲାଷ୍ଟକୁ କେମିତିକି ସ୍ଲୋଲି ବନ୍ଦ ହେଇଯିବ, ଏମିତି ବନ୍ଦ ହେଇଯିବ। ତ ଏବେ ହେଇଗଲା, ଆମେ ଷ୍ଟୋରିଟା ବନେଇଦେଲେ। ଏବେ ଆମେ ଭଏସ୍ କେମିତି ଦେବା? ଦେଖନ୍ତୁ, ଏପଟେ ରେକର୍ଡ଼ ଅପସନ୍ ଅଛି। ଏଇଠି ରେକର୍ଡ଼ ଅପସନ୍ରେ କ୍ଲିକ୍ କରିବେ, ତାପରେ ଭଏସ୍ଟା ଦେଇଦେବେ। ଅଲରେଡ଼ି ସ୍କ୍ରିନ୍ ରେକର୍ଡ଼ିଂ ହେଉଛି, ତେଣୁକରି ଭଏସ୍ ଇଏ କରିବା ପାଇଁ ମନା କରୁଛି। ଅଲରେଡ଼ି ସେଇ ଭଏସ୍ରେ ହିଁ ମୁଁ, ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ହେଉଛି, ଅଲରେଡ଼ି ସେଇ ଭଏସ୍ରେ ହିଁ ମୁଁ ଆପଣମାନଙ୍କୁ କହୁଛି, ତ ହେବନି। ଆପଣମାନେ ଯେତେବେଳେ କରିବେ, ଏଡ଼ିଟିଂ କରିବେ, ଆପଣମାନଙ୍କୁ ନିହାତି ଭଏସ୍ ଅପସନ୍ ଶୋ କରିବ। ଆପଣମାନେ ସେଇଠି ଏମିତି ଭିଡ଼ିଓ ଚାଲିଥିବ, ହେଲା, ଏମିତି ଭିଡ଼ିଓ ଚାଲିଥିବ, ଆପଣମାନେ ନିଜର ଭଏସ୍ ଦେଇପାରିବେ। ବହୁତ ସାରା ଏମିତି ଭିଡ଼ିଓ ଚାଲିବ, ଆପଣମାନେ ଭଏସ୍ଟା ଦେଇଦେବେ। ଦେଖନ୍ତୁ, ମୁଁ ଏବେ ଭଏସ୍ଟା ଦେଇଦେଉଛି, ଠିକ୍ ଅଛି। ସେଠି ଆପଣଙ୍କୁ ରେକର୍ଡ଼ ଅପସନ୍ ଆସିବ। ଆପଣମାନେ ଯେତେବେଳେ ବିନା ସ୍କ୍ରିନ୍ ରେକର୍ଡ଼ କରିକି ଏଡ଼ିଟ୍ କରିବେ, ତ ସେତେବେଳେ ଆପଣଙ୍କୁ ସେଇଟା ରେକର୍ଡ଼ଟା ଶୋ କରିବ, ଯେଉଁଟାକି ଏଇ ରେକର୍ଡ଼ଟା ଶୋ କରିବ। ଆପଣମାନେ ସେଇଠି ରେକର୍ଡ଼ କରିକି ଭଏସ୍ଟା ଦେଇପାରିବେ। ଦେଖିବା ଭଏସ୍ ରେକର୍ଡ଼ କରିବା କେମିତି ଲାଗୁଛି। ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ, ଆଜି ଡାଏରୀ ଫାର୍ମରେ ଅନ୍ୟକୁ ଦେଉଛନ୍ତି ଚାକିରି। କୋରାପୁଟ ଜିଲ୍ଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଛନ୍ତି। ତ ଏଇଭଳିଆ କରିପାରିବେ।